ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏକ ମାସରୁ କମ୍ ସମୟ ରହିଛି। ଆଉ ଏହି ସମୟରେ ବିଜେଡି ଟିକଟ ପାଇଁ ନବୀନ ନିବାସରେ ନେତାଙ୍କ ଭିଡ଼ ମଧ୍ୟ ଲାଗିଛି। ଜଣକ ପରେ ଜଣେ ନେତା ଟିକେଟ ପାଇଁ ଲବିକୁ ଜୋରଦାର କରୁଛନ୍ତି। ଆଜି କୋରାପୁଟର ନେତାମାନେ ନବୀନ ନିବାସ ଆସିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଜୟପୁରର ପୂର୍ବତନ ବିଧାୟକ ରବିନନ୍ଦ। ଟିକଟ ପାଇଁ ଗତ 3 ଦିନ ହେଲା ନବୀନ ନିବାସରେ ଭିଡ଼ ଜମୁଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଲୋକସଭା ଆସନ ଏବଂ ଏଥି ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ତେଣୁ ଆସନଗୁଡ଼ିକରେ ସମ୍ଭାବ୍ୟ ପ୍ରାର୍ଥୀ ନେଇ ବିଜେଡ଼ିରେ ଅଙ୍କ କଷା ଚାଲିଛି। 4 ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକାରେ ଚୂଡ଼ାନ୍ତରେ ମୋହର ବାଜିବ। ଆସନ୍ତା 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ। ଅନ୍ୟପଟେ ଟିକେଟ୍ ପାଇଁ ବାୟୋଡାଟା ଦେବା ସହିତ କେତେକ ନେତା ମଧ୍ୟ ବଡି ଲାଙ୍ଗୁଏଜ ବଦଳି ଯାଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଟିକଟ ପାଇବାକୁ ନେଇ କେତେ କସରତ, କେତେ ଆଶଙ୍କାରେ ରହୁଛନ୍ତି ଏସବୁ ନେତା।
ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଓଡ଼ିଶାରେ, ବିଶେଷତଃ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ବିଜୁ ଜନତା ଦଳରେ ଆମେ ସମସ୍ତେ ହେଲୁ ଜଣେ ଜଣେ କର୍ମୀ। ଆମ ଦଳରେ ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆମେ ସମସ୍ତେ କର୍ମୀ। ଯିଏ ଯେତେବେଳେ ଯେଉଁ ଦାୟିତ୍ୱ ପାଆନ୍ତି, ସେ କାର୍ଯ୍ୟ ସେ କରନ୍ତି। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବ, ନିଶ୍ଚିନ୍ତ ରୂପେ କୋରାପୁଟ ଜିଲ୍ଲାରେ ସମସ୍ତ ପ୍ରାର୍ଥୀ ସୁଇପ୍ କରିବେ।
ଲଢ଼ିବା ପାଇଁ ମୋର ଇଚ୍ଛା ଅଛି। ହାଇକମାଣ୍ଡ ଉପରେ ନିର୍ଭର କରେ। ଆମର ଯେ ଓଡ଼ିଶା ଷ୍ଟେଟ୍ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ, ସେ ଯଦି ମୋତେ ସୁଯୋଗ ଦେବେ, ତାହେଲେ ମୁଁ ଲଢ଼ିବି ନିଶ୍ଚୟ।
ସାର୍, ଆପଣଙ୍କ ସହିତ କଥା ହେଲେନି ନବୀନ ବାବୁ?
ନାଇଁ, ମୁଁ କଥାକୁ ଆସିଛି ଆଜି। କଥା ନ ମିଳିଲେ ସେ ଯାହା ଚାହିଁବେ ତାହା କରିବ। କିନ୍ତୁ ମୁଁ ମାନେ ଶୃଙ୍ଖଳିତ ସଭ୍ୟ, ସେଇ ହିସାବରେ ହାଇକମାଣ୍ଡ ଯାହା କହେ ମୁଁ ତ ମାନିବି।
କହିବେ ଯଦି ବୟସ ହେଇଗଲାଣି, ବସିଯାଆନ୍ତୁ ଆପଣ ନିର୍ବାଚନ।
ନାଇଁ, ବୟସ ହେଲାଣି, ମୋର ସାମର୍ଥ୍ୟ ଅଛି। ଆଉ ତେଣୁ ବ୍ରହ୍ମପୁର ଡେଭଲପମେଣ୍ଟ ବହୁତ ହେଇଛି।
ଲୋକେ ବି ଭଲ ପାଉଛନ୍ତି।
ଲୋକ ଭଲ ପାଉଛନ୍ତି, ତେଣୁ ଯାହା ହେବ ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେତେବେଳେ ଲୋକଙ୍କ ପାଇଁ ଯିଏ କାମ କରନ୍ତି ତାକୁ ଦିଅନ୍ତି। ମୁଁ କର୍ମ କରିଛି, ଆଶା ତ ନିଶ୍ଚିତ ଭାବେ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ସୁଯୋଗ ଦେବେ, ସେଇ କଣ୍ଟାମାଲର ନିଶ୍ଚିତ ଭାବେ ବିକାଶରେ ମୁଁ ସାମିଲ ଅଛି, ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି, ରହିବି।
ନୂଆ ମୁହଁକୁ ସୁଯୋଗ ଦେବେ ସୁପ୍ରିମୋ?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର କାର୍ଯ୍ୟକ୍ରମ। ସେ ଯାହାକୁ ସୁଯୋଗ ଦେବେ ତ ଲଢ଼େଇ କରିବା। ଆମେ ଦଳରେ ଅଛୁ, ଦଳର କର୍ମୀ ହେଇକିରି ଅଛୁ।
ମୁଁ ଦଳର ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ମୋତେ ଦଳ ଗୋଟେ ଆସନରେ ଅଲରେଡ଼ି ବସେଇ ସାରିଛନ୍ତି, ତାକୁ ମୋର କାର୍ଯ୍ୟକାଳ ସରିଛି। ମୁଁ ଏଇ ଯେଉଁ 33% ସଙ୍ଗୀତ ନାଟକ ଏକାଡେମୀର ପ୍ରେସିଡେଣ୍ଟ ହିସାବରେ ବର୍ତ୍ତମାନ ଯେତେବେଳେ ଗୋଟେ 33% ମାନେ ଓମେନ୍ ମାନଙ୍କ ପାଇଁ ଗୋଟେ ପ୍ରିଜର୍ଭ କରାହେଲା, ବହୁତ ଖୁସି ଲାଗିଲା। ମୁଁ ଦେଖା କରିବାକୁ ଆସିଛି ଆଉ।